ଅର୍ଥ ଦେଣନେଣ କାରବାର ପାଇଁ କଉଡ଼ି ମୁଦ୍ରାଠାରୁ ଆରମ୍ଭ କରି ଫୋନ୍‌ପେ, ଗୁଗୁଲ ପେ ଓ ପେଟିଏମ୍‌ର ବ୍ୟବହାର ଖୁବ୍ ଦ୍ରୁତଗତିରେ ବଢ଼ିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ କ୍ରିପ୍ଟୋକରେନ୍ସିର ଆବିର୍ଭାବ ହୋଇଛି। କ୍ରିପ୍ଟୋର ଅର୍ଥ ଗୁପ୍ତ, କରେନ୍ସିର ଅର୍ଥ ମୁଦ୍ରା। ଏହି ଦୁଇଟି ଶବ୍ଦର ସମାହାରରେ ସୃଷ୍ଟି କ୍ରିପ୍ଟୋକରେନସି ବା ଗୁପ୍ତ ମୁଦ୍ରା, ଯାହାର କୌଣସି ଭୌତିକ ଅସ୍ତିତ୍ୱ ନାହିଁ। ଏହା କାଗଜ କିମ୍ବା ଧାତବ ମୁଦ୍ରା ନୁହେଁ। ଏହା ଡିଜିଟାଲ ଜରିଆରେ ସୃଷ୍ଟି ଓ ଡିଜିଟାଲ ଦୁନିଆରେ କୋଡ୍ ମାଧ୍ୟମରେ ପ୍ରଚଳନ ହୋଇଥାଏ। ବର୍ତ୍ତମାନ ବିଶ୍ୱର ପ୍ରାୟ ସବୁ ଦେଶରେ ପ୍ରଚଳନ ହେଉଛି ଉକ୍ତ ଡିଜିଟାଲ ମୁଦ୍ରା। ଦୁନିଆରେ ସବୁଠାରୁ ଲୋକପ୍ରିୟ ଓ ମୂଲ୍ୟବାନ କ୍ରିପ୍ଟୋ ହେଉଛି ବିଟ୍ କଏନ୍, ଯାହାରି ପଛରେ ରହିଛି ଏଥେରିୟମ, ପୋଲକାଡଟ୍, ଲାଇଟ୍ କଏନ୍ ଏବଂ ଡୋଜ୍ କଏନ୍। କାଗଜ ମୁଦ୍ରାର ବିକଳ୍ପ ଭାବରେ ଏହି ଗୁପ୍ତ ମୁଦ୍ରା କାର୍ଯ୍ୟ କରୁଛି। ଦେଣନେଣ କାରବାର ପାଇଁ କ୍ରିପ୍ଟୋର ସ୍ୱତନ୍ତ୍ର ଡିଜିଟାଲ କଏନ୍ ଏକ୍ସଚେଞ୍ଜ ଆପ୍ ମଧ୍ୟ ରହିଛି। ବିଶ୍ୱର ସବୁ ଦେଶରେ ମୁଦ୍ରା କାରବାର ଲାଗି ଏକ ସଂସ୍ଥା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଏହି କରେନ୍ସି ବ୍ୟବହାର କ୍ଷେତ୍ରରେ କୌଣସି ଆଇନଗତ ବ୍ୟବସ୍ଥା କିମ୍ବା କୌଣସି ସଂସ୍ଥା କାର୍ଯ୍ୟ କରୁନାହିଁ। ଯେହେତୁ ତାହା ଉପରେ କାହାର ସ୍ୱତନ୍ତ୍ର ନିୟନ୍ତ୍ରଣ ନାହିଁ, ତେଣୁ ବେଆଇନ କାରବାର, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା, ଡ୍ରଗ୍ସ କାରବାରରେ ବ୍ୟାପକ ଭାବେ ବ୍ୟବହାର ହେବାର ଆଶଙ୍କା କରାଯାଉଛି। ସେହି କଥାକୁ ଦୃଷ୍ଟିରେ ରଖି ଟି-20 ବୈଠକରେ କ୍ରିପ୍ଟୋ କରେନ୍ସିକୁ ନେଇ ଏକ ବ୍ୟାପକ ନିୟମ ପ୍ରସ୍ତୁତ କରିବା ଲାଗି ଆଲୋଚନା ଓ ପର୍ଯ୍ୟାଲୋଚନା ଜାରି ରହିଛି।